ସର୍ବେ ବୋଲାନନ୍ଦେ।
ଶୁକଦେବ ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା ଏଇ କେଶୁରା ଦୁର୍ଗା ପୂଜା କମିଟିର ଏବଂ ଗ୍ରାମ୍ୟ କମିଟିର ସଭାପତି।
କେତେ ବର୍ଷ ହେଲାଣି ଏ ପୂଜା ହେଲାଣି ଆଉ କ'ଣ କାର୍ଯ୍ୟକ୍ରମ ରହିଛି, କେମିତି କ'ଣ ଆରମ୍ଭ ହେଲା?
ଏ ପୂଜାଟି ଆମର ଦୀର୍ଘ 15 ବର୍ଷ ହେଲା ପୂଜା ଅନୁଷ୍ଠିତ ହେଇଛି। ଏ ବର୍ଷ ହେଉଛି ଏ ଚଳିତ ବର୍ଷ ହେଉଛି 15 ବର୍ଷ ପଦାର୍ପଣ କରିଛି। ତେଣୁ ଆଜି ହେଉଛି ନବମୀ, ଆସନ୍ତାକାଲି ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। ଆମର ଷଷ୍ଠୀ ଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଷଷ୍ଠୀ ଦିନ ଆମର ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥିଲା। ତାପରେ ସମ୍ବଲପୁର ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ଏସବୁ ପରିବେଷଣ କରାଯାଇଥିଲା ଏବଂ ଅଷ୍ଟମୀ ଦିନ ଡ୍ୟାନ୍ସର କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ମେଲୋଡ଼ିର କାର୍ଯ୍ୟକ୍ରମ କରାହେଉଛି ଏବଂ ଆସନ୍ତାକାଲି ମଧ୍ୟ ମେଲୋଡ଼ିର କାର୍ଯ୍ୟକ୍ରମ କରାଯିବ।
କେତେ ବର୍ଷ ହେଲାଣି ଏ ଯେଉଁ ମୂର୍ତ୍ତି ହେଉଛି, ମୂର୍ତ୍ତି କାରିଗର କେଉଁଠୁ ଆସନ୍ତି, କେମିତି କ'ଣ କାମ ହୁଏ?
ଇଏ ତ ଏ ବର୍ଷ 15 ବର୍ଷ। ବର୍ତ୍ତମାନ ସେଇ ଆମର ସେ କଟକରୁ କାରିଗର ଆସି ମୂର୍ତ୍ତି କରୁଛନ୍ତି।
ଯୋଉ ଟେଣ୍ଟ ଲାଇଟ୍ ସବୁ ଏସବୁ କେଉଁଠୁ, ବାହାର ଏରିଆରୁ ଆସେ ନା ଆମ ଓଡ଼ିଶା ଭିତରେ?
ନାଇଁ, ଆମର ଏସବୁ ଆମ ଏଇ ଓଡ଼ିଶାର ସବୁ କାର୍ଯ୍ୟକ୍ରମ।
କିଛି ଗାଇଡ଼ଲାଇନ୍ ରହିଛି ପୂଜାର, ଯେମିତି ଗଭର୍ଣ୍ଣମେଣ୍ଟର ଯେମିତି?
ହଁ, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଏମାନେ ଅନୁକରଣ କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି।
ଭସାଣି କାର୍ଯ୍ୟକ୍ରମରେ କ'ଣ ରହିଛି?
ଭସାଣି କାର୍ଯ୍ୟକ୍ରମରେ ଆମର ପାରମ୍ପରିକ ନୃତ୍ୟ ଏବଂ ସମ୍ବଲପୁରୀ ଏସବୁ ରହିଛି ଏବଂ ଏଇ ଭସାଣି କାର୍ଯ୍ୟକ୍ରମରେ ମଦମୁକ୍ତ କରାଯାଇଛି ଏବଂ ପରସ୍ପର ଏ ଅଞ୍ଚଳର ସମସ୍ତେ ଭକ୍ତମାନେ ଏଥିରେ ଭସାଣି କାର୍ଯ୍ୟକ୍ରମ ଯୋଗ ଦେବେ। ଏଠି ମଧ୍ୟ ଆମର ଭାଇଚାରା ନୀତି ଅବଲମ୍ବନ କରାଯାଇ ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି।
ଧନ୍ୟବାଦ।
ପ୍ରଫୁଲ୍ଲ କୁମାର ସ୍ୱାଇଁ, କେଶୁରା ଦୁର୍ଗା ପୂଜା କମିଟିର ସଭାପତି। ଆଉ ଆମର ଏଠି 15ତମ ପୂଜା ଚାଲୁଛି ଚଳିତ ବର୍ଷକୁ ମିଶାଇକି। ତାପରେ ଆମର ଏଠି ଆଜି ନବମୀ, ଆଜି ପ୍ରସାଦ ସେବନ ଅଛି 6000 ଲୋକଙ୍କ ପାଇଁ। ତାପରେ ଆମର ଗୋଟେ ବିଶେଷ ଆକର୍ଷଣ ହେଉଛି ଆମର ଯେଉଁ ଭସାଣିଟା ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ରୂପରେ ଯାଏ। ଏ ବର୍ଷ ଆସୁଛି ଆମର କଲିକତାର ଗୋଟେ ତାଣ୍ଡବ ନୃତ୍ୟ। ତାପରେ ଆମର ସେପଟୁ ପଶ୍ଚିମ ଓଡ଼ିଶା ପଟରୁ ଗୋଟେ ଡ୍ୟାନ୍ସ ଇଏ ଆସୁଛି, ଆଉ ଗୋଟା ସିଂହ ବାଜା ମଧ୍ୟ ଯାଉଛି। ଆଉ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଛି, ସେ ଗାଇଡ଼ଲାଇନ୍ ଭିତରେ ଆମେ ଯାଉଛୁ, ପାଳନ କରୁଛୁ। ତା ଭିତରେ ଡିଜେ ବି ବନ୍ଦ ହେଇଛି, ବ୍ୟାନ୍ ହେଇଛି, ଆମେ ଡିଜେ ବି ବନ୍ଦ କରୁଛୁ। ହଁ, ଡିଜେ ବନ୍ଦ କରିଦେଇଛୁ। ତାପରେ ଆମର ଏଠି 70-80 ଜଣ ଭଲେଣ୍ଟିୟର୍ସ ରଖିଛୁ। ପୋଲିସ ଭାଇମାନେ ବି ସଜାଗ ଅଛନ୍ତି। ସବୁ ସୁରୁଖୁରୁରେ ଚାଲିଛି।
ସବୁ ସିସିଟିଭି?
ସିସିଟିଭି ସବୁ ଚାଲିଛି।
5ଟା CCTV ବି ଆମର କଭରେଜ ନେଉଛି।
ମୁଖ୍ୟ ଅତିଥି କିଏ ଥିଲେ ଏଥର?
ଏଥର ଆମର ସ୍ଥାନୀୟ ବିଧାୟକ ବାବୁ ସିଂ ବି ଆସିଥିଲେ। ତାପରେ ପୂର୍ବତନ ବିଜେପି ସଭାପତି, ରାଜ୍ୟ ସଭାପତି ସମୀର ମହାନ୍ତି ଆସିଥିଲେ। ତାପରେ ପୂର୍ବତନ ସରପଞ୍ଚ ମଧ୍ୟ ଆସିଥିଲେ, ବର୍ତ୍ତମାନ ସରପଞ୍ଚ ବି ଅଛନ୍ତି।
ଆଚ୍ଛା, କ'ଣ ପ୍ରସ୍ତୁତି ଅଛି ଭସାଣି ପାଇଁ? କ'ଣ ପ୍ରସ୍ତୁତି ଅଛି?
ଭସାଣି ପାଇଁ ବା ପ୍ରସ୍ତୁତି ଅଛି, ଯେଉଁ ଆମର ୱେଷ୍ଟବେଙ୍ଗଲର
ଗାଇଡ଼ଲାଇନ୍ ରହିଛି, ତାକୁ ପାଳନ କରାଯାଉଛି ତ ପୂଜା?
ହଁ, ପାଳନ କରାଯାଉଛି, ସବୁ ଗାଇଡ଼ଲାଇନ୍ ପାଳନ କରାଯାଉଛି।